2 ବର୍ଷ ଧରି ତ କୋଭିଡ଼ ପାଇଁ ଆମେ ଏଇ ଯେଉଁ ଯାତ୍ରାକୁ ଆଗକୁ ବଢ଼େଇ ପାରୁନଥିଲୁ, କିନ୍ତୁ ଯେହେତୁ ଏଇଟା ବି ମୋର ପ୍ରଥମ ଥର, ଏତେ ବର୍ଷ ଧରି ମୁଁ ଶ୍ରାବଣ ମାସ କରୁଛି, କିନ୍ତୁ କେବେ ବି ଆମ ଶିବ ଠାକୁରଙ୍କ ପାଖରେ ମୁଁ ପାଣି ଚଢ଼େଇ ପାରେନି, କାହିଁକିନା ଏଇ ଯେଉଁ ସୁଟିଂ ପାଇଁ। କିନ୍ତୁ ଏତେ ଦିନ ପରେ ପ୍ରଥମ ଥର ମୁଁ ଆସିଛି, ମୋତେ ବହୁତ ହିଁ ଖୁସି ଲାଗୁଛି କୋଭିଡ଼ ପରେ, ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ପରେ। ବଟ୍ ସେଇ ଯେଉଁ କଟକଣାକୁ ମଧ୍ୟ ଆଖି ଆଗରେ ରଖିକି ମୁଁ ଆସିଛି ଠାକୁରଙ୍କ ପାଖରେ ମୋ ଗୁହାରି ନେଇ। ଆଶା କରୁଛି ଏମିତି ସବୁ ସମସ୍ତେ ଆସିଥିବେ, ଆଉ ଆମେ ସମସ୍ତେ ଯଦି ଆସିଛୁ, ଆମର ଏଇ ଯେଉଁ ରହିଛି ପ୍ରଚେଷ୍ଟାଟା ଆମ ଗ୍ରୁପ୍, ତ ସମସ୍ତେ ସେଇଭଳି ବାବାଙ୍କ ପାଖରେ ଆସନ୍ତୁ, ପ୍ରାର୍ଥନା କରନ୍ତୁ। ସିଏ ତ ସମସ୍ତଙ୍କର ବାବା। ହର ହର ମହାଦେବ।
ଜୟ ଶିବ ଶମ୍ଭୁ। ଆମେ ସମସ୍ତେ ଖୁସି ଅଛୁ, କାହିଁକିନା ଆମେ ସମସ୍ତେ ଇଏ ଜଣେ ଅଭିନେତ୍ରୀ ହିରୋଇନ୍ ଦେବସ୍ମିତା ପଣ୍ଡା, ଯିଏକି ବିଜୟିନୀ ସିରିଏଲରେ କରୁଛି। ଆଉ ତ ତେଣୁ ଏତେ ସବୁ ସୁଟିଂ ଲାଇନ୍ ବ୍ୟସ୍ତ ଭିତରେ ଆମେ ଆଜି ଆସିଛୁ 2 ବର୍ଷ ପରେ, କୋଭିଡ଼ ପରେ। ଆଜି ସବୁ ଦର୍ଶକ ମାନେ ଅପେକ୍ଷା କରିଥିଲେ କେବେ ପାଣି ଢାଳିବେ, କାହିଁକିନା ଇଏ ହେଉଛନ୍ତି ଦେବାଧିଦେବ ମହାଦେବ, ଯିଏକି କଳାକୁ ଧଳା କରିପାରନ୍ତି। ସେଇଥିପାଇଁ ତାଙ୍କ ନାଁ ହେଉଛି ଧବଳେଶ୍ୱର। ଆଉ ମୋର ସେ ହେଉଛନ୍ତି ଫେଭରାଇଟ୍ ବାବା। ହର ହର ମହାଦେବ, ଜୟ ପ୍ରଭୁ ଧବଳେଶ୍ୱର। ସମସ୍ତେ ଆଜି ମୁଁ ଏତିକି କହିବି, ଆଜି ସୁନ୍ଦର ପ୍ରଥମ ଆଜି ସୋମବାର ଆମେ ପାଣି ଢାଳିଛୁ ଆଜି।
ଭଗବାନ କରନ୍ତୁ ସବୁ ବର୍ଷ
ହଁ, ଭଗବାନ କରନ୍ତୁ ଆମେ ସବୁ ବର୍ଷ ଢାଳୁ।